ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡିକୁ ଅଣ୍ଡାମାଡ଼। ଗୋଲମୁଣ୍ଡା ସର୍ବମଙ୍ଗଳା କଲେଜ ସମ୍ମୁଖରେ ଅଣ୍ଡାମାଡ଼। କଳା ପତାକା ଦେଖାଇ ଗାଡିକୁ ଅଣ୍ଡାମାଡ଼ କଲେ କିଛି ଯୁବକ। ଭ୍ରଷ୍ଟାଚାରର ମାତ୍ରା, ଚୋରିର ମାତ୍ରା, ପ୍ରବଞ୍ଚନାର ମାତ୍ରା ଏତେ ବଢ଼ିଯାଇଥିଲା ଯେ ତାଙ୍କ ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କଲେ ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବ ସରକାରରେ ଯାହା ସବୁ ଅବାଞ୍ଛିତ କଥା ସବୁ ଘଟୁଥିଲା, ସେ ପ୍ରକ୍ରିୟା ବନ୍ଦ କରିବାକୁ ଆମେ ଚେଷ୍ଟା କରୁଛୁ ବୋଲି କହିଲେ ପୃଥ୍ୱୀରାଜ। ତିନି ମହଲା କୋଠାରୁ ଡେଇଁଲେ ମହାରାଷ୍ଟ୍ର ଉପବାଚସ୍ପତି ନରହରି ଝିରୱାଲା ଓ ତିନି ବିଧାୟକ। ତେବେ ସେମାନେ ସୁରକ୍ଷା ଜାଲରେ ପଡ଼ି ରକ୍ଷା ପାଇଛନ୍ତି। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ବର୍ଗରେ ସାମିଲ କରିବାକୁ ସେମାନେ ଏଭଳି ପନ୍ଥା ଆପଣାଇଥିଲେ। ରାଜଭବନ ଝାଡ଼ଖଣ୍ଡ ୱାର ରୁମ୍ ସାଜିଥିବା ବିରୋଧୀଙ୍କ ଅଭିଯୋଗ ପ୍ରସଙ୍ଗ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ପ୍ରତିକ୍ରିୟା। ରାଜନୀତି ପାଇଁ ଖୋଲା ହୃଦୟ ଲୋଡ଼ା, ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଯାଇ ରାଜନୀତି ହେଉ। ରାଜନୀତି ପାଇଁ ଯଥେଷ୍ଟ ମଇଦାନ ଅଛି, ରାଜଭବନକୁ ତା ଭିତରକୁ ଟଣା ନଯାଉ। ଶିମିଳିପାଳ ଜଙ୍ଗଲରେ ବୁଲୁଛି କଳା ବାଘ, ଯାହାର ଝଲକ ପୁଣି ଥରେ କ୍ୟାମେରାରେ କଏଦ ହୋଇଛି, ଯାହାର ଭିଡିଓ ବି ସୋସିଆଲ ମିଡିଆ ପୋଷ୍ଟ କରି ସୂଚନା ଦେଇଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସୁଶାନ୍ତ ନନ୍ଦ। ଶାରଳା ମନ୍ଦିରରେ ଫୁଡ୍ସ ଇନ୍ସପେକ୍ଟରଙ୍କ ଯାଞ୍ଚ। ନିମ୍ନମାନର ଘିଅ ବ୍ୟବହାର ହେଉଥିବା ନେଇ ଅଭିଯୋଗ ପରେ ଯାଞ୍ଚ। ଭଣ୍ଡାର ଘରେ ଥିବା ଘିଅର ମାନ ଯାଞ୍ଚ ପାଇଁ ସାମ୍ପଲ ନେଲେ। ନିମ୍ନମାନର ଘିଅ ବ୍ୟବହାର ହୋଇଥିବା କାଲି ବଡ଼ପଣ୍ଡା ଅଭିଯୋଗ କରିଥିଲେ। ଚଳନ୍ତା ଟ୍ରେନ୍ରେ ଚଢ଼ିବା ବେଳେ ଖସି ପଡ଼ିଲେ ଯାତ୍ରୀ, ଜୀବନ ବଞ୍ଚାଇ ଦେଲେ କନେଷ୍ଟବଳ। ଗୁଜୁରାଟ ଭାପି ଷ୍ଟେସନର ସାମ୍ନାକୁ ଆସିଲା ଭିଡିଓ। ମୁଖ୍ୟମନ୍ତ୍ରୀ କ୍ୱାର୍ଟର୍ସ ଖାଲି କଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପରିବାର ସହ ଫେରୋଜ ଶାହା ରୋଡକୁ ସ୍ଥାନାନ୍ତର ହେଲେ। ହବିଷ୍ୟାଳି ଯୋଜନା 6 ତାରିଖରୁ ଆବେଦନ ଆରମ୍ଭ କଲେ କଲେକ୍ଟର। କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ। 6ରୁ 11 ଯାଏଁ ଅନଲାଇନ୍ରେ ଆବେଦନ କରିପାରିବେ। 2500 ହବିଷ୍ୟାଳିଙ୍କ ରହଣି ପାଇଁ ଚାରୋଟି ସ୍ଥାନରେ କରାଯିବ ବ୍ୟବସ୍ଥା। ଅବସରପ୍ରାପ୍ତ ଅଗ୍ନିବୀରଙ୍କ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି। ୟୁନିଫର୍ମ ସେବାରେ ସଂରକ୍ଷଣ, ବୟସ ସୀମାରେ କୋହଳ ସମ୍ପର୍କିତ ବିଜ୍ଞପ୍ତି। ଅଗ୍ନିବୀରଙ୍କ ପାଇଁ ୟୁନିଫର୍ମ ସେବାରେ 10% ସଂରକ୍ଷଣ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।